କନ୍ଧମାଳ ଲୋକସଭାରେ ସାମିଲ ଥିବା ବୌଦ୍ଧ ଜିଲ୍ଲାର କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ବିଜେଡି ବିଧାୟକ ପ୍ରାର୍ଥୀ ଆଗାମୀ ସାଧାରଣ ନିର୍ବାଚନ 2024ର ଶକ୍ତି ପ୍ରଦର୍ଶନ କରିଛନ୍ତି। ନିର୍ବାଚନ ମଣ୍ଡଳୀର ଆସ୍ଥା ବିଶ୍ୱାସ ଭାଜନ ହୋଇଥିବା ବିଜେଡିର ପ୍ରମୁଖ ସକ୍ରିୟ ନେତାଙ୍କୁ ପୁଣି ତୃତୀୟ ଥର ପାଇଁ ବିଜେଡି ଆସ୍ଥା ପ୍ରକଟ କରି ପୁଣି ଥରେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ ଭାବେ ମହିଧର ରଣାଙ୍କୁ ଟିକେଟ୍ ଦେଇଛି।
ଏମପି, ଆମର ଏମପି ପ୍ରାର୍ଥୀ ଏବଂ ଆମର ବିଧାୟକ ପ୍ରାର୍ଥୀ ଦୁଇ ଜଣଙ୍କୁ ସମ୍ବର୍ଦ୍ଧନା ଦେଉଥିଲେ ଭାଇମାନେ। ବହୁ ସଂଖ୍ୟାରେ ସରପଞ୍ଚ ଯୋଗ ଦେଇଥିଲେ, ବହୁ ସଂଖ୍ୟାରେ ସମିତି ସଭ୍ୟ ଯୋଗ ଦେଇଥିଲେ, ବ୍ଲକର ଚେୟାରମ୍ୟାନ ଆମର କଣ୍ଟାମାଲର ଯୋଗ ଦେଇଥିଲେ। ଏଇଭଳି ଭାବେ ଆମର କର୍ମକର୍ତ୍ତା ହଜାର ହଜାର ସଂଖ୍ୟାରେ, ଆପଣମାନେ ଦେଖିଥିବେ, ହଜାର ହଜାର ସଂଖ୍ୟାରେ କେତେ ହେଇଥିବେ ଆପଣମାନେ ଗଣନା କରୁଥିବେ, ସେଇଭଳି ଭାବେ ଯୋଗ ଦେଇଥିଲେ। ଏବଂ ଏଇ ବିଜୁ ଜନତା ଦଳର ଗଡ଼ ହଉଛି କଣ୍ଟାମାଳ। କଣ୍ଟାମାଳରେ ସବୁବେଳେ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ହେଇକରି ବିଧାନସଭାକୁ ଯାଇଥାନ୍ତି। ସେଇଭଳି ଭାବେ ତୃତୀୟ ଥର ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋର ଉପରେ ଆସ୍ଥା ରଖିଛନ୍ତି। ଆପଣମାନେ ଦେଖୁଥିଲେ କେମିତି ସମର୍ଥକମାନେ କେମିତି ସମ୍ବର୍ଦ୍ଧନା ଦେଉଥିଲେ, ସେ ଉପଲବ୍ଧି କରିପାରୁଥିବେ। 2024ରେ କୌଣସି ପ୍ରକାର ବି କଣ୍ଟାମାଲ ବିଜୁ ଜନତା ଦଳରୁ କେହି ହଟାଇ ପାରିବେ ନାହିଁ। କଣ୍ଟାମାଲ ପୁଣି ବିଜୁ ଜନତା ଦଳର ବିଜୟ ହେବ।
ବିରୋଧୀ।
ବିରୋଧୀ ଲୋକଙ୍କର ବିରୋଧୀ କଥା, ଯଦି ବିରୋଧୀ କଥା କୁହାଯିବ, ଆପଣମାନେ ଚିନ୍ତା କରନ୍ତୁ, ବିରୋଧୀ ଦଳରେ କେନ୍ଦ୍ରରେ ଥାଉ ବା ଯୋଉଠି ଥାଉ, ସେ କଣ କରିଛି ତାର ଜବାବ ତାଙ୍କୁ ମାଗନ୍ତୁ। ଆମେ ସେ ଦିଗକୁ ଯିବା ନାହିଁ।
ଆପଣଙ୍କୁ ଶେଷ ପ୍ରଶ୍ନ
ଆମେ କଣ କରିଛୁ ତାହା ଦେଖନ୍ତୁ। ତିନିଟି ଏନ୍ଏସି, ତିନିଟି ଆମର ପର୍ଯ୍ୟଟନ ସ୍ଥଳୀ, ତିନିଟି 33/11 KV structure ଚିନ୍ତା କରନ୍ତୁ। ସାତଟା ନଦୀ ଉପରେ ବ୍ରିଜ, ଖଡ଼ଗ ନଦୀ, ତେଲ ନଦୀ, ବାଘ ନଦୀ, ମହାନଦୀ, ବିଏମପୁର, ବାଉଁଶୁଣି ବିଏମପୁର ମହାନଦୀ ଉପରେ ହାଇ ଲେଭେଲ ବ୍ରିଜ ଚିନ୍ତା କରନ୍ତୁ। ଗମନାଗମନ ଅନୁଗୁଳ, ଲଣ୍ଡନ ପଡ଼ା ଆଉ ଯେନ୍ଟାକି ବଡ଼ ଅଲ୍ଲାଖୁଟା, ସେଟା କଣ ବନ୍ଦ ଏରିଆ ନୁହେଁ? ଧୀରେ ଧୀରେ କାମ ଚାଲିଛି।
ସାର୍, ଆପଣଙ୍କୁ ଗୋଟେ ଶେଷ ପ୍ରଶ୍ନ ରହିବ ସାର୍, ଯେ ଗତ ଇଲେକ୍ସନରେ ଆପଣଙ୍କ ସ୍ୱାଧୀନ ପ୍ରାର୍ଥୀ ଯିଏ ଶେଷଦେବ ମେହେର ଥିଲେ, 28,000 ଭୋଟ ସେଠୁ ଖଣ୍ଡନ କରିଥିଲେ, ଆଉ ଏଥର ସେ ବିଜେପିରେ ଯୋଗଦାନ କରିଛନ୍ତି, ଗୋଟେ ପଟେ ବିଦ୍ରୋହୀ, ଆପଣଙ୍କୁ କିପରି ସୁହାଇବେ ଏଥର?
ଆପଣମାନେ ସେ କଥାକୁ ପଚାରୁଛନ୍ତି ମତେ ବୋଲେ ଆପଣମାନେ ନିଜେ ପ୍ରଶ୍ନର ଉତ୍ତର ପାଇବେ। ଯେଉଁମାନେ କାହିଁକି ସେମାନେ ବିଦ୍ରୋହ କଲେ ସେଟା ଚିନ୍ତା କରନ୍ତୁ, ସେଟା ଆଗର କଥା। ବିଦ୍ରୋହ କରି କରି ଲୋକଙ୍କର କେତେ କାମ କରିଛନ୍ତି ସେଟା ସେ ଦେଖେଇବେ, ତାରପରେ ଲୋକମାନେ ସେଠିକି ଯିବେ, ତାହେଲେ ଯିବେ ନାହିଁ। ବିଜୁ ଜନତା ଦଳ।
ବିଗତ ଦିନରେ ବିଧାୟକ ହୋଇ ମହିଧର ରଣା ଅଞ୍ଚଳର ସାମୂହିକ ବିକାଶ କ୍ଷେତ୍ରରେ ଉକ୍ତ ଅଞ୍ଚଳର ବିବିଧ ବିକାଶ କରୁଥିବା ନେଇ ବୁଧବାର ଦିନ ଶକ୍ତି ପ୍ରଦର୍ଶନରେ ଏକ ବିଶାଳ ଶୋଭାଯାତ୍ରାରେ ଚାରିଚକିଆ ଯାନ ସହିତ ଦୁଇଚକିଆ ଯାନରେ ହଜାର ହଜାର ବିଜେଡି କର୍ମୀ ସାମିଲ ହୋଇ ନିର୍ବାଚନ ମଣ୍ଡଳୀର ପ୍ରଥମ ଦ୍ୱାର ସହଜପାଲ ନିକଟସ୍ଥ ପଲସପାଟଠାରୁ ବାହାରି ଶେଷ ସୀମା ଆମ୍ବଗାଁ ପଞ୍ଚାୟତଠାରେ ପହଞ୍ଚିଥିଲେ। ଏହି ରାଲିରେ କନ୍ଧମାଳ ଲୋକସଭା ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ସାମିଲ ରହିଥିବା ସହିତ ବିଭିନ୍ନ ସ୍ଥାନରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା।
4,500 କୋଟି ଟଙ୍କାର ବଜେଟ୍ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ପାଇଁ ମହିଧର ରଣା ମହୋଦୟ ନେଇ ଆସିଛନ୍ତି। ତେଣୁ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ଆଗାମୀ ଦିନରେ ଆହୁରି ଏକ ଉନ୍ନତ ଏରିଆରେ ପରିଣତ ହେବ, ସେଇଟା ମୋର ଦୃଢ଼ ବିଶ୍ୱାସ ଅଛି।
ସାର୍, ଉପାନ୍ତ ଅଞ୍ଚଳରେ ଗମନାଗମନରେ ଟିକେ ଅସୁବିଧା ରହୁଥିବା
ଗମନାଗମନ ବହୁତ ଭଲ ହେଇଯାଇଛି, ଏଥିରେ ସନ୍ଦେହ ନାହିଁ।
ମେଡିକାଲରେ ସାର୍ ବହୁତ ଅସୁବିଧା ହଉଛି, ଡକ୍ଟର
ସେଟା ଦୂର ହେଇଯିବ, ସେଟା ଦୂର ହେଇଯିବ, ଦୂର ହେଇଯିବ।
ବୌଦ୍ଧରୁ ପ୍ରଭଞ୍ଜନ ପୁରୋହିତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।